ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଜି ଯେଉଁ ବାଇଗଣ, ପୁରା ଦେଶୀ ବାଇଗଣ, ଫ୍ରେଶ୍ ବାଇଗଣ ଆଣିଛି, ତାକୁ ଭଲସେ ପରିଷ୍କାର କରି ଧୋଇ ନେଲି। ଧୋଇ ସାରିବା ପରେ ତାକୁ ଆମେ ଏମିତି ଗୋଟା ବାଇଗଣକୁ କଟ୍ କରିଦେବା। ଗୋଟେ ବାଇଗଣକୁ 2-3 ପିସ୍ ଏମିତି କରିଦେବା, ବେଶୀ ମୋଟା ରଖିବାନି। ଦେଖନ୍ତୁ, ଏମିତି ବାଇଗଣ ପିସ୍ଟା କଟିଂ ହେବ। ତାପରେ ତା ଭିତରେ ଟିକେ କଟ୍ ଲଗେଇଦେବା, ଯାହାକି ଆମେ ମସଲା ବାଇଗଣ ଭଜା ବନେଇବା। ସେଥିପାଇଁ କଟ୍ ଲଗେଇଦେଲେ ସେଥିରେ ମସଲାକୁ ଆମେ ଲଗେଇବା। ଲଗେଇଲା ପରେ ତା ଭିତରେ ମସଲାଟା ପଶିଯିବ, ବହୁତ ଟେଷ୍ଟ ଲାଗିବ। ଏଇଠି ଗୋଟେ ବାଉଲ୍ ନେବା, ସେଥିରେ ଶୁଖିଲା ଲଙ୍କା କିଛି ପାଣିରେ ଭିଜେଇ ଦେବା। ତାପରେ ଏଇଠି ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ରସୁଣ ଦୁଇଟା ନେଇଛି। ତାପରେ ଗୋଟେ ପିଆଜ ନେବା, ଆଉ 5-6ଟା ଶୁଖିଲା ଲଙ୍କା ନେବା। ତା ସହିତ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ଆଡ଼୍ କରି ତାକୁ ଗ୍ରାଇଣ୍ଡର କରିବା ପାଇଁ ଛାଡ଼ିଦେବା। ଏବେ ତାକୁ ଗ୍ରାଇଣ୍ଡର କରିବା। ପାଣି ବି ସେଥିରେ ବିଲକୁଲ ଦେବାନି, କେବଳ ମଷ୍ଟାର୍ଡ଼ ଅଏଲ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ମାନେ ଯେମିତି ମେଞ୍ଜନ କରି ଗ୍ରାଇଣ୍ଡିଙ୍ଗ କରିବା, ମସଲାଟା ଯେମିତି ଟିକେ ଅଠା ଅଠା ଟାଇପ୍ର ରହିବ, ଯାହାକି ଆମର ବାଇଗଣରେ ଭଲସେ ଲାଗିଯିବ। ଏଇଠି ସଲ୍ଟ ଆଡ଼୍ କରିବା, ଭଲସେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି ମସଲାଟା। ଏବେ ବାଇଗଣରେ ଆମେ ତାକୁ ଲଗେଇବା। ଭଲସେ ଦୁଇ ପଟ ପୁରା ମସଲାକୁ ଦେଇକି ପେଷ୍ଟ କରିଦେବା ଦାବି ଦାବିକି, ଯାହାକି ମସଲା ଗୁଡ଼ା ତା ଭିତରେ ପଶିଯିବ। ଭାଜିଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିହାତି ଏମିତି ବାଇଗଣକୁ ଶୀତଦିନେ ଆମେ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଣିବା, ଏମିତି ଭାଜିକି ଆମେ ଯେଉଁଥିରେ ବି ଖାଇପାରିବା, ରାଇସ୍ରେ ହେଉ, ରୁଟିରେ ହେଉ, ପରଟାରେ, ବହୁତ ଟେଷ୍ଟ ଲାଗିବ। ନିହାତି ଆପଣମାନେ ଏମିତି ବନାନ୍ତୁ ଥରେ, ଦେଖିବେ ତା'ର ଟେଷ୍ଟଟା କେମିତି ଲାଗିବ। ଏଇଠି ମୋର ସବୁତିକ ବାଇଗଣରେ ମସଲା ଲଗେଇ ନେଇଛି। ଦେଖନ୍ତୁ କେମିତି ଲାଗୁଛି କଲର୍ଟା। ଏବେ ତାୱା ବସେଇବା, ପୁଣି ମଷ୍ଟାର୍ଡ଼ ଅଏଲ୍ ଦେବା। ସେଥିରେ ଦେଇକି ସବୁତିକ ବାଇଗଣକୁ ଆମେ ସେଇଥିରେ ପକାଇ ନେବା ଗୋଟା ଗୋଟା କରି। ଦେଖନ୍ତୁ, ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ହାଇ ଦେବେନି, ପୁରା ସିମ୍ ଦେବେ, କାହିଁକିନା ବାଇଗଣଟା ବି ଆମର ସିଝିବ ନା। ବେଶୀ ହାଇ ଦେଇଦେଲେ ବାଇଗଣଟା ପୋଡ଼ିଯିବ। ଦେଖନ୍ତୁ, ଏବେ ତାକୁ ପଲଟେଇ ନେବା ଗୋଟା ଗୋଟା କରି ବାଇଗଣକୁ। ମାନେ ସେଇଥିରେ ବି ସିଝିଯିବ ବାଇଗଣ, ମସଲା ବି ସିଝିଯିବ, ବହୁତ ବଢ଼ିଆ ହେଇଯିବ। ଧନିଆ ପତ୍ର ବି ତା ସହିତ ଲାଗିଯିବ। ଦେଖନ୍ତୁ, ଏଇଠି ମୋର ବାଇଗଣଟା ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ କଲର୍ଟା କେମିତି ଆସୁଛି, ମସଲା ବି ତା ସହିତ ଲାଗିଯାଇଛି। ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ଷ୍ଟାଇଲରେ ନିହାତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଫଲୋ କରି ନିଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।